ଆସିଗଲା ପ୍ରତିଷ୍ଠା ଦିବସ, ଥମୁନି ବୟାନବାଜି। ରୋଚକ ମୋଡ଼ରେ ବିଜେଡିର ଭିତିରି ରାଜନୀତି। ବୟାନବାଜି ତାଲିକାରେ ଯୋଡ଼ିଲା ଭୂପିନ୍ଦର ସିଂଙ୍କ ନାଁ। ସିଧା କଲେ ନିଶାନା, ସୁଜାତା ଆସିଲେ ଭାଙ୍ଗିଯିବ ଦଳ। ସୁଜାତା କାର୍ତ୍ତିକେୟନ ହେବେ କି ନବୀନଙ୍କ ଉତ୍ତରାଧିକାରୀ? ଏ ପ୍ରଶ୍ନକୁ ନେଇ ଦୀର୍ଘ ଦିନ ଧରି ଚାଲି ଆସିଥିବା ଆଲୋଚନା ଏବେ ବି ଥମିନି। ପ୍ରତିଷ୍ଠା ଦିବସ ସହ ଏ ତର୍ଜମା ବି ବନ୍ଦ ହେବ ବୋଲି ଆଶା ରହିଥିବା ବେଳେ ଦିନ ଯେତେ ପାଖଉଛି, ବୟାନବାଜି ତୀବ୍ର ହେଉଛି। ଯୁବ, ବରିଷ୍ଠ, ଅସନ୍ତୁଷ୍ଟ ବିଭିନ୍ନ ବର୍ଗର ବିଜେଡି ନେତା ଏନେଇ ଭିନ୍ନ ଭିନ୍ନ ବୟାନ ଦେଇଥିବା ବେଳେ ଏହି ଧାରାରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ସୁଜାତାଙ୍କ ଏଣ୍ଟ୍ରି, ପଦପଦବୀ, ନେତୃତ୍ୱ ବ୍ୟତୀତ ଅନ୍ୟାନ୍ୟ ଦଳୀୟ ବ୍ୟାପାରକୁ ନେଇ ମଧ୍ୟ ବୟାନ ଦେଇଛନ୍ତି ଭୂପିନ୍ଦର।
କୌଣସି ପଦ ଖାଲି ନାହିଁ। ମାନେ ବିଜେଡିରେ, ବିଜେଡିର ଏକମାତ୍ର ବିଜେଡି କହିଲେ ନବୀନ ପଟ୍ଟନାୟକକୁ ବୁଝାଏ। ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ବିଜେଡି କୌଣସି ଅର୍ଥ ନାହିଁ। ଏଇଟା ମୋ କହୁନାହିଁ କି ଦଳର କୌଣସି ନେତା କହିବାର ଆବଶ୍ୟକ ନାହିଁ, ଏଇଟା ଲୋକଙ୍କର ମତ। ଦଳର ଯେଉଁମାନେ ଅଛନ୍ତି ସାଙ୍ଗେ ସାଙ୍ଗେ ପ୍ରତିବାଦ ସବୁ ସମୟରେ କରି ଆସୁଛନ୍ତି ଏବଂ ଦଳର ସଭାପତି ପ୍ରତ୍ୟେକ ସମୟରେ ତାଙ୍କର ଯାହା ଅନୁଭୂତି ଅଛି ସେ ଟ୍ୱିଟ୍ କରିକରି ସେ ମଧ୍ୟ ବିଭିନ୍ନ ସମୟରେ ସମ୍ବାଦ ଏବଂ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ସଚେତନ କରାଉଛନ୍ତି। ଉତ୍ତରାଧିକାରୀ କ'ଣ ପୋଷ୍ଟ ଖାଲି ଅଛି କି ଉତ୍ତରାଧିକାରୀ ପାଇଁ? କିଛି ପୋଷ୍ଟ ଖାଲି ନାହିଁ ବିଜେଡିରେ। ସିନିୟର ଜୁନିୟର ସମସ୍ତଙ୍କୁ ନେଇକରି ଦଳ ପରିଚାଳିତ ହଉ। କୌଣସି ଗୋଟିଏ ଦୁଇ ଚାରି ଜଣଙ୍କୁ ନେଇକରି ଦଳ ପରିଚାଳିତ ନ ହଉ। ସମସ୍ତଙ୍କୁ ନେଇକରି ସିନିୟର ଜୁନିୟରର ଗୋଟେ ଟିମ୍ ତିଆରି କରାଯାଉ ଏବଂ ଟିମ୍ ଆକାରରେ ଦଳ ପରିଚାଳିତ ହଉ। ଏବଂ ନିଶ୍ଚିତ ଭାବରେ ସେମାନେ ଯେଉଁମାନେ ବସିଥିଲେ କିଛି ଦିନ ତଳେ, ଆପଣମାନଙ୍କର ଯେଉଁଟା କହିବା କଥା, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଯଦି ସେମାନେ କାଳେ ତାଙ୍କର ତ ବହୁତ ଲମ୍ବା ଇନିଂସ ଖେଳିବାର ଅଛି, ବିଜେଡି ଦଳକୁ କ୍ଷତି କରିବା ପାଇଁ ନୁହେଁ, ବିଜେଡି ଦଳକୁ ମଜବୁତ କରିବା ପାଇଁ ସେମାନେ ବସିଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ କାହାରି ନେତୃତ୍ୱ ସ୍ୱୀକାର ଯୋଗ୍ୟ ନୁହେଁ, ସେୟା ହିଁ ସେମାନଙ୍କର ଉଦ୍ଦେଶ୍ୟ। ସେୟା ହିଁ ସିନିୟର ମାନେ ଆମେ ଯେତେବେଳେ ବସୁଛୁ 2-1.5 ବର୍ଷ ହେଲା ଆମେ ବି ଚର୍ଚ୍ଚା କରୁଛୁ, ସେ ଏକ ଗୋଟିଏ ଚିନ୍ତାଧାରା ସମସ୍ତ।
ପ୍ରତିଷ୍ଠା ଦିବସ ଆଗରୁ ଭୂପିନ୍ଦରଙ୍କ ବିସ୍ଫୋରଣ। କହିଲେ, ସୁଜାତା ମଙ୍ଗ ଧରିଲେ ଦଳ ହେବ ଖଣ୍ଡ ଖଣ୍ଡ। ନବୀନଙ୍କ ନେତୃତ୍ୱ ବିନା ବିଜେଡି ସମ୍ଭବ ନୁହଁ। ପ୍ରଫୁଲ୍ଲ ମଲ୍ଲିକଙ୍କ ନିଲମ୍ବନକୁ ବି କଲେ ନିନ୍ଦା। ବିଜେଡି ପ୍ରତିଷ୍ଠା ଦିବସରେ ଏକ ବଡ଼ ହଲଚଲ ସ୍ୱରୂପ ଦଳ ତଥା ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଘୋଷଣା ନେଇ ସଂକେତ ମିଳିଛି। ତେବେ ସମୟ ପାଖେଇବା ସହ ବିଜେଡି ଆଭ୍ୟନ୍ତରରେ ହୋଇଛି ହଲଚଲ। କିଏ ନୂଆ ନେତୃତ୍ୱକୁ ନେଇ ଆଶଙ୍କାରେ ତ କିଏ ନିଜ ସୁଯୋଗ ଅପେକ୍ଷାରେ, ଆଉ କିଏ ପେଡ୍ ଏଜେଣ୍ଟ ସାଜିବାରେ ବ୍ୟସ୍ତ। ଅନେକ ନିଜ ନିଜ ମତାମତ ମୁଖିଆଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଅନେକ ବ୍ୟକ୍ତିଗତ ଅନୁମାନକୁ ପଦାକୁ ଆଣୁଛନ୍ତି। ଏ ଭିତରେ ତାଜା ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଏକ ପ୍ରକାର କହିବାକୁ ଗଲେ କଳା ବିଲେଇ ସାଜି ସୁଜାତାଙ୍କ ବାଟ କାଟିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେଡିରେ ସାମ୍ପ୍ରତିକ ଆଲୋଚନାକୁ ନେଇ ଭୂପିନ୍ଦର କହିଛନ୍ତି, ନୂଆ ନେତୃତ୍ୱ ଆସିଲେ ବିଜେଡି ଭାଙ୍ଗିବା ଥୟ। ନବୀନଙ୍କ ବିନା ବିଜେଡି ସଂଗଠନକୁ ପରିକଳ୍ପନା କରିବା ବି ଅସମ୍ଭବ। ବର୍ତ୍ତମାନ ଦଳ ଯେଉଁ ସ୍ଥିତିରେ ଅଛି, ତିନି ଚାରି ଜଣ ସବୁ ପରିଚାଳନା କରୁଛନ୍ତି। କିନ୍ତୁ ସେମିତି ନ ହୋଇ ନବୀନ ସବୁ ନିଜେ ବୁଝିବା ଆବଶ୍ୟକ। ସେମିତି ହେଲେ ହିଁ ଦଳ ଠିକ୍ ଚାଲିବ ବୋଲି ଭୂପିନ୍ଦର ମତ ଦେଇଛନ୍ତି। ସେପଟେ ବିଗତ ଦିନର ଘଟଣାକୁ ନଜର ରଖି ଅସନ୍ତୋଷ ଜାହିର କରୁଥିବା ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ନେତାଙ୍କୁ ବହିଷ୍କାର କରିବା ଭୁଲ ବୋଲି ମଧ୍ୟ ସେ କହିଛନ୍ତି। ଭୂପିନ୍ଦରଙ୍କ ବୟାନ ସୁଜାତାଙ୍କ ପ୍ରବେଶକୁ ବିରୋଧ କରୁଥିବା ନେତାଙ୍କୁ ବଳ ଯୋଗାଇଛି। ଏକ ପ୍ରକାର ତାଙ୍କ ଏଣ୍ଟ୍ରିକୁ ରେଡ୍ ସିଗ୍ନାଲ ଦେଇଥିବା ନେତାଙ୍କ ଭିତରୁ ଭୂପିନ୍ଦର ବି ଜଣେ, ସେଥିରେ କୌଣସି ସନ୍ଦେହ ନାହିଁ। ତେବେ ରେଡ୍ ସିଗ୍ନାଲ ଗ୍ରୀନ୍ ହେଉଛି ନା ପାଣ୍ଡୁ ସ୍ୱପ୍ନ ସ୍ୱପ୍ନରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।